ଆସନ୍ତା 10 ତାରିଖରେ ବିଜେଡିର ବୈଠକ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ବୈଠକ ବସିବା ପାଇଁ ଯାଉଛି। ଏଥିରେ ଗତ ସାଧାରଣ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇନଥିବା ପ୍ରାର୍ଥୀମାନଙ୍କୁ ଯୋଗ ଦେବାକୁ କୁହାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଇ ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିବା ସହିତ ମତ ବିନିମୟ ବି କରିବେ। ପୂର୍ବରୁ ଦଳ ତରଫରୁ ଦିଆଯାଇଥିବା ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମର ଅନୁପାଳନ ଏବଂ ବ୍ଲକ ଓ ପୌରାଞ୍ଚଳରେ ସାଂଗଠନିକ କମିଟି ଗଠନ ଓ ଦଳ ପକ୍ଷରୁ ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ ସହିତ ସଭାପତିଙ୍କୁ ଅବଗତ କରାଯିବ। ବୈଠକରେ ଯୋଗଦେଇ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ଆଲୋଚନା ଏ ନେତାମାନେ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଗତକାଲି ଦିଲ୍ଲୀରୁ ଫେରିଲେ ନବୀନ ପଟ୍ଟନାୟକ। 7 ଦିନ ରହଣି, 7 ଦିନ ପରେ ଦିଲ୍ଲୀରୁ ଫେରିଛନ୍ତି ଏବଂ ଦିଲ୍ଲୀରୁ ଫେରିବା ପରେ ଏଭଳି ଏକ ନିଷ୍ପତ୍ତି କେଉଁଠି ନା କେଉଁଠି ଗୋଟେ ବିଜେଡି ମହଲରେ ହଲଚଲ ସୃଷ୍ଟି କରୁଛି। ଏଇଥିପାଇଁ ସୁନନ୍ଦନ, ଆମେ କହିବା ଯେ ଯେହେତୁ ବର୍ତ୍ତମାନ ପ୍ରଥମ ଥର ପାଇଁ 2 ବର୍ଷ ଭିତରେ ଯଦି ଦେଖିବା, ତାହେଲେ ଏଇ ଯେଉଁ ପରାଜିତ ପ୍ରାର୍ଥୀ ବିଜୁ ଜନତା ଦଳର ଅଛନ୍ତି, ସେମାନଙ୍କୁ ନେଇ ବୈଠକ ଡକାଯାଇଛି। ବୈଠକ କେଉଁଠି ଡକାଯାଇଛି? ବିଜୁ ଜନତା ଦଳର କାର୍ଯ୍ୟାଳୟ ମୁଖ୍ୟାଳୟ ଶଙ୍ଖ ଭବନ। ଏବଂ ତାର ଅଧ୍ୟକ୍ଷତା କିଏ କରିବେ? ନିଜେ ସଭାପତି ନବୀନ ପଟ୍ଟନାୟକ। ଏବଂ ଉଦ୍ଦେଶ୍ୟ କ'ଣ ଥାଇପାରେ? କିନ୍ତୁ ପ୍ରକୃତ କଥା ହେଉଛି, ବର୍ତ୍ତମାନ ସମୟରେ ଦଳ ଯେଉଁଭଳି ଭାବରେ ନିଜର ସ୍ଥିତି ଜାହିର କରିବା ପାଇଁ ଯୁଝୁଛି, ଯେଉଁଭଳି ଭାବରେ ସଂଗଠନ ଭାଙ୍ଗି ଭାଙ୍ଗି ଯାଉଛି, ଗଞ୍ଜାମଠୁ ଆରମ୍ଭ କରି ଯାଜପୁର କଥା କୁହନ୍ତୁ, ତା ସହିତ ପଶ୍ଚିମ ଓଡ଼ିଶାର ଅନେକ ସଂଗଠନ କଥା କୁହନ୍ତୁ, ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି ଏବଂ ବିଶେଷ କରି ନେତୃତ୍ୱ ଉପରେ ଆସ୍ଥା ହରାଉଛନ୍ତି ନେତା, ପରାଜିତ ପ୍ରାର୍ଥୀ ଏବଂ ତା ସହିତ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି। ତ ବର୍ତ୍ତମାନ ସମୟରେ ସେମାନଙ୍କୁ କିଭଳି ଭାବରେ ବନ୍ଧା ରଖାଯାଇପାରିବ, ତାଙ୍କୁ କିଭଳି ଭାବରେ ଗୋଟିଏ ଛାତ ତଳେ ଅଣାଯାଇପାରିବ, ସେଥିପାଇଁ ଇଏ ପ୍ରୟାସ କରାଯାଉଛି। କିନ୍ତୁ ପ୍ରକୃତ କଥା ହେଉଛି, ନବୀନ ଏ ବୈଠକ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସଂଗଠନ ଭୁଷୁଡ଼ି ପଡ଼ୁଛି, ସେ ସଂଗଠନକୁ ଅଧିକ କେମିତି କ୍ରିୟାଶୀଳ କରାହେବ ଏବଂ ଯେଉଁ ନେତୃତ୍ୱ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନଙ୍କୁ କିଭଳି ଭାବରେ ରଖିହେବ। ଏବଂ ଦ୍ୱିତୀୟ ଦିଗଟି ହେଉଛି ଯେ ଏସ୍ଆଇଆର୍କୁ ନେଇ ଯଦି ଦେଖିବା, ତାହେଲେ ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ କମିଟି କରିଛନ୍ତି। ସେ କମିଟି ମଧ୍ୟ ତଦାରଖ କରୁଛି ଯେ କିଭଳି ଭାବରେ ଯେଉଁ ଭୋଟରମାନେ ରହିଛନ୍ତି, ତାହାଙ୍କୁ ଆକ୍ରୋଶମୂଳକ ଭାବେ ଯେଭଳି ଭାବରେ ତାଙ୍କ ନାଁ ନକଟୁ। ତ ବର୍ତ୍ତମାନ ସମୟରେ ଇଏ ଗୋଟେ ଅପେକ୍ଷା ରହିବ ଯେ ଯେଉଁ ବୈଠକ ଡକାଯାଇଛି 10 ତାରିଖ ଅପରାହ୍ନ 4ଟା ସମୟରେ, ସେ ବୈଠକରେ କ'ଣ ବାର୍ତ୍ତା ଦିଆଯାଉଛି ଏବଂ ଯେଉଁ ସବୁ ପରାଜିତ ପ୍ରାର୍ଥୀ ଦଳର ଅଛନ୍ତି, 2024 ନିର୍ବାଚନ ଲଢ଼ିଥିଲେ ଏବଂ ହାରିଥିଲେ। ଯଦି 2024 ନିର୍ବାଚନ କଥା ଦେଖିବା, ଦଳ ଗୋଟେ ଡିବାକଲର ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, କିନ୍ତୁ ତାକୁ ସୁଧାରିବା ପାଇଁ ପୌର ପଞ୍ଚାୟତ ଗୋଟିଏ ସେମିଫାଇନାଲ ବୋଲି କୁହାଯାଇପାରେ। ତ ଏ ସେମିଫାଇନାଲ ମ୍ୟାଚ୍ରେ ଦଳ ଯଦି ଭଲ ପ୍ରଦର୍ଶନ ନ କରୁଛି, ତାହେଲେ 2029ରେ ଆହୁରି ଦଳ ରସାତଳଗାମୀ ହୋଇଯାଇପାରେ। ତ ତାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ଏ ବୈଠକଟି ଡାକିଛନ୍ତି ସ୍ଥିତିକୁ ସୁଧାରିବା ପାଇଁ। ଯେଉଁମାନେ ନେତୃତ୍ୱ ଅଛନ୍ତି, ଯେଉଁମାନେ ଶୀର୍ଷ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ଉଠାଉଛନ୍ତି, ସେମାନଙ୍କ ଉପରେ ଇଏ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛନ୍ତି ଏବଂ ତା ସହିତ ସେମାନଙ୍କୁ ଏକାଠି ନେଇ ଆଗକୁ ବଢ଼ିବା ସହ ସାଙ୍ଗଠନିକ ଦକ୍ଷତା ଯେଉଁମାନଙ୍କର ଅଛି, ତାଙ୍କୁ କିଭଳି ଭାବରେ ଆଗକୁ ଅଣାଯାଇପାରିବ, ସେ ଦିଗ ଉପରେ ମଧ୍ୟ ଧ୍ୟାନ ଦିଆଯାଇପାରେ ବା ସେ ଦିଗ ନେଇକି ମଧ୍ୟ ଆଲୋଚନା ହୋଇପାରେ। ତେବେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ଯେତେବେଳେ 10 ତାରିଖ 4ଟା ବେଳେ ବୈଠକ ବସିବ ଏବଂ ସେତେବେଳେ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖିବେ ଏଇ ଯେଉଁ ପରାଜିତ ପ୍ରାର୍ଥୀଙ୍କ ଉପରେ। ତ ତାଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ ଯେ ବିଜେଡି ବର୍ତ୍ତମାନ ତାର ସଂଗଠନକୁ ସଜାଡ଼ିବା ପାଇଁ, ସୁଧାରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରୁଛି, କିନ୍ତୁ ସେ ପ୍ରୟାସ କେତେ ଫଳପ୍ରଦ ହେଉଛି ତା ଉପରେ ମଧ୍ୟ ନଜର ରହିବ।